ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା ନାଲି ଚଣା ଆଳୁ ମସଲା। ତ ଏଇଟା ଆଗରୁ ସିଝେଇକି ରଖିଦେଇଥିଲି। ଏ ପିଆଜକୁ ଛୋଟ ଛୋଟ କରିକି କାଟିଦେବା। ସେଇଭଳି ଭାବରେ ଆମେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ଏବେ ଚାଲନ୍ତୁ ଗ୍ୟାସ୍ରେ ପ୍ୟାନ୍ ବସେଇବା। ଏଥିରେ ସୋରିଷ ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇ ଆସିଲାଣି, ଏଥିରେ ସୋରିଷ ଆଡ଼୍ କରିଦେଲି। ଯେଉଁ କାଟିକି ରଖିଥିଲି ପିଆଜକୁ ଆଡ଼୍ କରିଦେବା।